ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ନିସ୍ତୁକ ମାଡ଼ ଖାଇଲେ ଆଳି ବିଦ୍ୟୁତ ବିଭାଜନର ଟାଟା ପାୱାର ବିଦ୍ୟୁତ କର୍ମଚାରୀ। ଆଜି କେନ୍ଦ୍ରାପଡ଼ା ଆଳି ବଡ଼ାମ୍ବିଳା ପଞ୍ଚାୟତର ମୃଗନୟନୀ ଗାଁକୁ ଟାଟା ପାୱାରର ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଗାଁରେ ଜଣେ ଲୋକଙ୍କର ଆକ୍ରୋଶ ଶିକାର ହୋଇଥିଲେ।
ଆମେ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆମେ ଯାଇଥିଲୁ, ତାଙ୍କର ଲାଇନ୍ ବାକି ଥିଲା କାଟି। ମୃଗନନୀ ଯାଇଥିଲୁ ଆମେ। ତାଙ୍କର ଲାଇନ୍ ଆଗରୁ କଟା ହେଇଥିଲା, ନବଘନ ମଲ୍ଲିକ ଏ କଟା ହେଇଥିଲା। ସେ ସାର୍ ଯାଇଥିଲେ ରସିଦ ଦେବା ପାଇଁ, ଲାଇନ୍ ବାକି ଥିଲା ବୋଲି କଟା ହେଇଥିଲା। ସାର୍ ରସିଦ ଦେବାକୁ ଯାଇଥିଲେ, ସେଇ ଟାଇମ୍ରେ ତ ସେ ପୋଖରୀରୁ ମାଛ ଧରୁଥିଲା, ଆସିକି ସଡନ୍ ଆଟାକ୍ ଆଉ ସାର୍ଙ୍କୁ ଆଗେ ଚାପଡ଼ାଇ ପକେଇଲା। ଆଉ ଚାପଡ଼ାଇ ପକେଇ ଚଢ଼ି ଚାଡ଼ିଗଲା। ତାପରେ ତା ପୁଅ ବି ବାହାରି ଆସିଲା, ତା ପୁଅ ବି ଆସିକି ମାଇଲା। ତାପରେ ଆମର ଲାଇନ୍ ମ୍ୟାନ୍ ଯିଏ ରହିଲେ ମଣ୍ଟୁ, ତାକୁ ବି ଘୋଷରା ଘୋଷି କରି ମାଇଲେ।
ପରିବାର ଲୋକେ ସମସ୍ତ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ଫଳରେ ଦୁଇ ଜଣ ଟାଟା କର୍ମଚାରୀ ଆହତ ହୋଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ମଧ୍ୟରୁ ଜଣେ ଜିଆଇଥିବା ଜଣାପଡ଼ିଛି। ଏନେଇ ଆଳି ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ଆଉ ଏମିତି ବହୁତ ଖରାପ ଭାଷାରେ କହିଲେ। ମୁଁ କହିଲି, ଆରେ ତମ ମା ଠିଆ ହେଇଛନ୍ତି, ତୁମେ ଏମିତି ଭାଷା ଖରାପ କରି କ'ଣ କହୁଛ? ଏ କହିଛନ୍ତି। ତାପରେ ହଠାତ୍ ଆସିକିରି ମୋତେ ଗୋଟେ ନିରାଶ ଚାପୁଡ଼ା ବସେଇଲେ କାନରେ, ତଣ୍ଟିଆ ମାରି ରାସ୍ତାରେ ଫୋପାଡ଼ି ଦେଇ ଚଢ଼ିଗଲେ ତାଙ୍କ ବାପ ଆଉ ପୁଅ, ମାନେ ନରହରି ମଳିକ ଆଉ ତାଙ୍କ ପୁଅ, ସରି, ନବଘନ ମଳିକ ଆଉ ତାଙ୍କ ପୁଅ। କିଛି ଲୋକ ସେଠି ଭଦ୍ରଲୋକ ଥିଲେ, ଅଟକଉଥିଲେ, ତଥାପି ସେ କିଛି ମାନିଲାନି। ବାଡ଼ି ଉଠାଉଥିଲେ ବାଡ଼େଇବା ପାଇଁ, ବାଡ଼ ଉପରିକିରି ଆମ ଡ୍ରାଇଭରକୁ ମାରିଛନ୍ତି, ମୋ ଲାଇନମ୍ୟାନ୍ ବିଭୁଦତ୍ତ ସାହୁ ତାଙ୍କୁ ବି ମାରିଛନ୍ତି। ମୋତେ ମାରିକି ତଳେ ଫୋପାଡ଼ି ଚଢ଼ିଗଲେ। ମୋତେ ହାତରେ ଚାପୁଡ଼ା ମାରିଛନ୍ତି, ମାନେ କାନ ମୂଳେ ଚାପୁଡ଼ା ମାରିଛନ୍ତି, କାନ ଚିହ୍ନ ଅଛି। ଆଉ ତେଣୁ ହାତଟା ମୋଡ଼ି ଦେଇଛନ୍ତି। ମୁଁ ଆଇଆଇସିକି ଓଭର ଫୋନ୍ରେ ଖାଲି ଜଣେଇଛି। ତାପରେ ଟ୍ରିଟମେଣ୍ଟ ପାଇଁ ଆଗେ ଆସିଲି। ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟିକେ କଷ୍ଟ ହେଉଛି, ସେଥିପାଇଁ ଆସିଲି ଆଗେ ଟ୍ରିଟମେଣ୍ଟ ହେବା ପାଇଁ। ଡକ୍ଟରଙ୍କୁ ଦେଖେଇ ଟ୍ରିଟମେଣ୍ଟ ହେଉଛି ତାପରେ।
ରସିଦ ଦେବା ସେଠୁ କାଲିକି ସେ ମାଉସୀ ଆମକୁ କହିଲେ, ଟିକେ ଖରାପ ବ୍ୟବହାର କଲେ ତାଙ୍କ ବୋଉ ଯିଏ। ସେଇ କଥାଟା ମୁଁ ସାର୍ଙ୍କୁ ରସିଦ ଦେବାକୁ ଯାଇଥିଲି, ଏମିତି ସେ କହିଲେ। ସାର୍ କହିଲେ, ଚାଲ ମୁଁ ଯାଉଛି ସେଇ ରସିଦ ଦେଇକି। ସାର୍ ଯାଇଥିଲେ ସେଇଠି, ସାର୍ ପଚାରିଲେ, କହିଲେ, ମାଉସୀ, ସେ ତମ ପୁଅ ବୟସ ହେବ, ତମେ ତାକୁ କ'ଣ ଏମିତି କଥାବାର୍ତ୍ତା କରୁଛ? ନା ସେଇ କଥାରୁ ସେ ତାଙ୍କ ପୁଅ ହଠାତ୍ ମାଛ ଧରୁଥିଲା, ଆସିଲା, ଆସିକି ମୋ ସାର୍ଙ୍କୁ ବାଡ଼େଇଲା। ସାର୍ଙ୍କୁ ବାଡ଼େଇଲା, ସାର୍ ଅଟୋ ଡ୍ରାଇଭରଙ୍କୁ ମାରିଲେ, ତାପରେ ମୋତେ ସେଇଠୁ ମୋତେ
ତାଙ୍କ ନାଁ କ'ଣ ଜାଣିଛନ୍ତି, ଯେଉଁମାନେ ବ୍ୟକ୍ତିମାନେ ଆପଣଙ୍କୁ ବାଡ଼ାବାଡ଼ି କଲେ?
ସେ ନବ ମଳିକ ଜାଣିଛି, ତାଙ୍କ ପୁଅ ଯିଏ ମାରିଲେ ତାଙ୍କ ନାଁ ମୁଁ କହିପାରିବିନି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।